आज ही डाउनलोड करें और अपने पसंदीदा शोज का आनंद लें।
ଏ ଗଛଟା ଘରେ ରହିବା ବିଲକୁଲ ବି ସେଫ୍ ନୁହଁ। ସମସ୍ତେ ଗଛଠୁ ଦୂରରେ ରୁହ। ଜେଜେ, ଘରେ କିଛି ଗୋଟେ ମୋଟା ଅଖା କି କମ୍ବଳ ଅଛି?
ଟିକେ ରୁହ, ମୁଁ ନେଇକି ଆସୁଛି। ସମ୍ଭବ, ନିଅ।
ଦାଦା, ଆସ।
ସମ୍ଭବ।
ବାବା, ଟିକେ ଫୋନଟା ଦେଲେ। ହ୍ୟାଲୋ, ଫରେଷ୍ଟ ଡିପାର୍ଟମେଣ୍ଟ, ମୁଁ ପ୍ରିୟା ପାହାଡ଼ ସିଂ କହୁଛି। ମାମା, ମାମା, ଅଂଶୁ, ମୁଁ ଆପଣଙ୍କୁ ଆମ ଘରର ଆଡ୍ରେସ୍ ପଠାଉଛି, ଆପଣମାନେ ଟିକେ ଆସିକି ସେ ଗଛଟାକୁ ଆମ ଘରୁ ନେଇଯାଆନ୍ତୁ।
ଏ କଥାଟା ଆମକୁ ପୋଲିସକୁ ଇନଫର୍ମ କରିବା ଉଚିତ, କାହିଁକିନା ଏଇଟା ଯାହା ବି ଥିଲା, ଏଇଟା ଗୋଟେ ଆଟେମ୍ପ୍ଟ ଟୁ ମର୍ଡର ଥିଲା। ପୋଲିସ ଇନଭେଷ୍ଟିଗେସନ କରିକି ଏସବୁ ଜିନିଷ କିଏ କରିଛି ସେ ଧରା ପଡ଼ିବା ନିହାତି ଦରକାର।
ତମେ ଠିକ୍ କହିଛ ସମ୍ଭବ, ଏମିତି ସବୁ କିଏ କରିଛି ଆମେ ଜାଣିବା ଦରକାର।
ମାମା, ମୁଁ ଏଠି ଆଉ କିଛି ଦିନ ଆପଣମାନଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁଛି, କାହିଁକିନା ଆଜି ଯାହା ବି ହେଲା ସେଥିରୁ କ୍ଲିଅର ବୁଝା ପଡ଼ୁଛି ଆପଣଙ୍କ ଲାଇଫ୍ ଉପରେ ଆଉ ବଂଶଙ୍କ ଲାଇଫ୍ ଉପରେ ବିପଦ ରହିଛି। ଆଉ ସେଇଥିପାଇଁ ମୁଁ ଆପଣ ଦୁଇ ଜଣଙ୍କୁ ଏମିତି ଏକା ଛାଡ଼ିଦେଇ ଯିବାଟା ଉଚିତ ମନେ କରୁନି।
ହଁ ସମ୍ଭବ, ତୁ ଏକଦମ ଠିକ୍ କହିଛୁ। ତୁ କିଛି ଦିନ ପାଇଁ ଏମାନଙ୍କ ସହିତ ଏଇଠି ରହ।
ଆଜି ମୋ ଜୀବନ ନେବା ପାଇଁ ହଠାତ୍ ମୋ ଉପରେ ଏମିତି ଆଟାକ୍ ଗୋଟେ ହେବ, ସେଇଟା ମୁଁ କେବେ ବି ଭାବିନଥିଲି। ୟା ପଛରେ କିନ୍ତୁ କାହା ହାତ ଥାଇପାରେ? କିଏ ଏସବୁ କରିଥିବ? ଭବାନୀ ପାହାଡ଼ ସିଂ? ସିଏ କିନ୍ତୁ ଏମିତି ଗୋଟେ ଗଛ କୋଉଠୁ ଯୋଗାଡ଼ କଲେ, ମୁଁ ତ ବୁଝି ହିଁ ପାରୁନି। ପ୍ରକୃତରେ ଏ କାମ ଭବାନୀ ପାହାଡ଼ ସିଂ କରିଛନ୍ତି ନା ଅନ୍ୟ କେହି ଏମିତି ସବୁ କରି ମୋଠୁ କୋଉ ପୁରୁଣା ରାଗର ପ୍ରତିଶୋଧ ନେବାକୁ ଚାହୁଁଛି?
ଆଚ୍ଛା ପ୍ରିୟା, ସତ୍ୟ, ମୁଁ ଭାବୁଛି ଆମେ ଏଥର ଯିବୁ, କିନ୍ତୁ ତମେମାନେ ଟିକେ ସତର୍କ ହେଇକି ଆଗକୁ ରହିବ। ଚାଲ ସମସ୍ତେ ଆମେ ଯିବା, ଆସୁଛୁ ଆମେ।
ଅଂଶୁ, ତମ ହାତ ତ ଖଣ୍ଡିଆ ହେଇଯାଇଛି। ତମେ ଚାଲ, ମୁଁ ଫାଷ୍ଟ ଏଡ୍ କରିଦେଉଛି।
ନାଇଁ, କିଛି ଦରକାର ନାହିଁ।
ଅଂଶୁ, ମନା କରୁଛୁ କ'ଣ ପାଇଁ ମା? ସମ୍ଭବ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ସମ୍ଭବ, ତାକୁ ନେଇକି ଯାଅ।
ଚାଲ।